କିଏ ଜାଣେ, ମୁଁ ଜାଣିନି, ମୁଁ କଥା ହେଇନି।
ମାଙ୍କ ବଡ଼ ବାପା ହେବେ ନା?
ହଁ, ଏଇଠି ଆଣ୍ଟି ଧୋଉଛନ୍ତି ଛତୁ। କାଇଁ ମୁହଁଟା ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯେହେତୁ ଝାରସୁଗୁଡ଼ା ଛାଡ଼ୁଛୁ, ତ ମିଶିକି ସମସ୍ତେ ଗୋଟେ ଗେଟ୍ ଟୁଗେଦର୍ କରୁଛୁ। ତ ସେଇଥିପାଇଁ ଆମେ ଆମରି ଘର ତଳେ ହିଁ ରୋଷେଇ ଚାଲିଛି। ଆଉ ଏ ଭାଇନା ଯିଏ ଆସିଛନ୍ତି, ସିଏ ବନାଉଛନ୍ତି ଆଉ ବିରିୟାନୀ କରିବେ, ତାପରେ ରାଇତା ହେବ, ଆଉ ଗୋଟେ ହେଲା ଚିଲି ପନିର ହେବ। ତ ସିଏ ସେତିକି ବନାଉଛନ୍ତି।
ହାଏ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍ସରେ। ଆଉ ଆପଣମାନଙ୍କ ସହିତ ମୁଁ ବହୁତ ଦିନ ପରେ ଦେଖାହେଉଛି। ଆକ୍ଚୁଆଲି ଦେହ ବି ଭଲ ନଥିଲା, ଥଣ୍ଡା କାଶ ମାନେ ପ୍ରବଳ ହେଇଯାଇଥିଲା, ଆଉ ମେରୁଲକୁ ବି କାଶ ହେଉଛି। ତ ତାପରେ ବହୁତ ବ୍ୟସ୍ତ। ଆପଣଙ୍କୁ ଯେମିତି କହିଥିଲି, ଆମେ ଝାରସୁଗୁଡ଼ା ଫାଇନାଲି ଛାଡ଼ୁଛୁ। ଆଉ ଆଜି ହେଉଛି ସଣ୍ଡେ, ତ ଆଜି ହେଉଛି ଲାଷ୍ଟ ଦିନ ଆମର ଝାରସୁଗୁଡ଼ାରେ। ତ କାଲି ଆମେ ମାନେ ଏଇ ଟୋଟାଲ୍ ଏରିଆ ଛାଡ଼ିଦେବୁ ଝାରସୁଗୁଡ଼ା। ଆଉ ହଜବେଣ୍ଡ ବି ପଳେଇ ଆସିଛନ୍ତି, କିନ୍ତୁ ମୁଁ ଭିଡ଼ିଓ ବନେଇନି। ତ ବହୁତ ମାନେ ଟାଇମ୍ ମିଳୁନି, ଜିନିଷପତ୍ର ସବୁ ମାନେ ଜିନିଷ ସବୁ ସାଇଜ୍ ସଜଡ଼ା ସଜଡ଼ି କରିକି ରଖିବାକୁ ପଡ଼ୁଛି। ଆଉ ଦେହ ଖରାପ, ତାପରେ ପୁଣି ସବୁ ସଫା ସୁତୁରା ସବୁ ସଫା କରିବାକୁ ପଡ଼ୁଛି। ଏମିତି ହେଇକି ବହୁତ ହଇରାଣ ହେଇଯାଉଛି ମୁଁ ଏକୁଟିଆ। ତ ହଜବେଣ୍ଡ କାଲି ଆସିକି ପହଞ୍ଚିଲେ, ମାନେ ଶନିବାର ସକାଳୁ ଆସିକି ପହଞ୍ଚିଲେ। ଆଉ ମୁଁ ଯେତିକି ଯାହା ପାରିଛି ସବୁ ଜିନିଷ ରଖିଦେଇଛି। ତ ଆକ୍ଚୁଆଲି ପ୍ୟାକର୍ସ ମୁଭର ଆମେ ବୁକ୍ କରିଦେଇଛୁ ଯେହେତୁ, ତ ଆମକୁ ଏତେ କିଛି କାମ ଲାଗିବନି। ସେମାନେ ହିଁ ପୁରା ପ୍ୟାକିଂ ଫ୍ୟାକିଂ ସବୁ ସେମାନେ କରିବେ। କିନ୍ତୁ ମୁଁ ସବୁ ସାଇଜ୍ କରିକି ଗୋଟେ ଜାଗାରେ ରଖିଦେଲେ ସବୁ ମାନେ ହେବ। ଆଉ ଏପଟୁ ସବୁ ପର୍ଦ୍ଦା ଫର୍ଦ୍ଦା ଦେଖୁଥିବେ, ଏ ଡୋର୍ ସ୍କ୍ରିନ୍ ହେଲା, ୱିଣ୍ଡୋ ସ୍କ୍ରିନ୍ ହେଲା, ସବୁ କାଢ଼ିକି ରଖିଦେଇଛି ସଫା କରିକିନା। ଆଉ ଆଜି ଏସି ବି କଢ଼ା ହେଇଯାଇଛି। ତ ଦେଖନ୍ତୁ, ଏଇଠି ଏସି ଲାଗିଥିଲା, ଆପଣ ଯେମିତି ଜାଣିଥିବେ, ଏଇଟା ଆମର ବେଡ଼ରୁମ୍ଟା। ଏଇଠି ଏସି ଲାଗିଥିଲା, ତ ଏସି ବି ବାହାର କରାହେଇଯାଇଛି। ଆଉ ଏଇଠି ବ୍ୟାଗ୍ ସବୁ ପ୍ୟାକିଂ କରାହେଇଯାଇଛି। ଆଉ ପୁରା ରୁମ୍ ଅଳିଆ ଅସନା ହେଇକି ପଡ଼ିଲାଣି ସବୁ, କାହିଁକି ଏଇଠୁ ବି ସବୁ କିଛି ଜିନିଷ କାଢ଼ିକି ମାନେ ରଖିବାକୁ ପଡ଼ୁଛି। ତାପରେ ଏଇଟା ଏସି ରଖାହେଇଛି, ମାନେ ଏସି ରଖାହେଇଯାଇଛି। ଏଇଟା ଦେଖୁଥିବେ, ସବୁ ଡୋର୍ ସ୍କ୍ରିନ୍, ପାପୋଛ ଫାପୋଛ ସବୁ ଗଦା ହେଇଯାଇଛି ଗୋଟେ ଜାଗାରେ। କାହିଁକି ଯେହେତୁ ପ୍ୟାକର୍ସ ମୁଭର ବାଲା ସେମାନେ କାର୍ଟୁନ୍ ଫାଟୁନ୍ ଦେବେ, ତ ଆମେ ସେଇଥିରେ ଭରି କରିଦେବୁ ଡାଇରେକ୍ଟ। ଆଉ ଏ ଦୁଇଟା ହେଲା ମୋର ବ୍ୟାଗ୍, ମୋର ମାନେ ମୁଁ ଆମ ଘରକୁ ଯିବି ଯେହେତୁ, ମୋର ଲଗେଜ୍ ପ୍ୟାକିଂ ହେଇଯାଇଛି ଏଇ ଦୁଇଟାରେ। ଆଉ ଠାକୁର କଢ଼ା ହେବ, ଆଉ ସବୁ ପର୍ଦ୍ଦା କଢ଼ା ହେଇଯାଇଛି। ଆଉ ଆଲେଣା ବି ଖାଲି, କେବଳ ମେରୁଲର ଡ୍ରେସଟା ଶୁଖେଇ ଦେଇଥିଲି, ତ ଶୁଖୁଛି ଏମିତି। ଆଉ ବାକି ଏଗୁଡ଼ାକ ତ ସବୁ ଫୋଲ୍ଡ କରାହେବ, ଫୋଲ୍ଡ କରିକିନା ନେବେ। ରୋଷେଇ ଘର ବି ସେମିତି ଖାଲି କରିଦେଇଛି। ଏମିତି ଟେନସନ୍ ଭିତରେ ଆଉ ଭିଡ଼ିଓ ବନେଇବାକୁ ବି ଟାଇମ୍ ହେଉନି, ତ ଦେହ ବି ଭଲ ଲାଗୁନି। ତାପରେ ଏତିକି ସବୁ କାମ କଲାବେଳକୁ ମାନେ ମୁଁ ପୁରା ହାଲତ ଖରାପ ହେଇଗଲାଣି। ଆଉ କାଲି ଫାଇନାଲି ଆମେ ଛାଡ଼ୁଛୁ, ତ ମୁଁ ରାତିରେ ଫୁଲବାଣୀ ବସ୍ରେ ବସିବି, ଫୁଲବାଣୀ ଯିବି। ତ ଏବେ ଆମ ଘରର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ମୋ ମାନେ ମୋ ବାପ ଘର ଫ୍ୟାମିଲିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଜବେଣ୍ଡ ଯିବେ କେଉଁଝର, ତ ହଜବେଣ୍ଡ ବି ବସ୍ରେ ଯିବେ। ବାକି ହେଲା ଆମର ଜିନିଷ ଯେଉଁ ଯିବ, ସେମାନେ ପ୍ୟାକର୍ସ ମୁଭର ବାଲା ସେମାନେ। ସାଙ୍ଗମାନେ, ଫାଇନାଲି ରେଡ଼ି ହେଇକି ତଳକୁ ଯାଉଛି। ବହୁତ ଲେଟ୍ ହେଲାଣି, 2ଟା ହେଇଗଲାଣି। ଆଉ ଯାଉଛି ତଳକୁ। ଚାଲ ମେରୁ, ଚାଲ।
ଫାଇନାଲି ଆମର ରେଡ଼ି ହେଇଯାଇଛି ଭେଜ୍ ବିରିୟାନୀ। ଆଉ ଯିଏ ଆମେ ଗୋଟେ ରୋଷେଇଆ ନେଇକି ଆସିଥିଲୁ, ତ ଭେଜ୍ ବିରିୟାନୀ ସେ ବନେଇ ଦେଇଛନ୍ତି। ଆଉ ଏଇଠି ବନେଇଛନ୍ତି ଚିଲି ପନିର। ତ ମୋତେ ବହୁତ ଥଣ୍ଡା ହେଇଯାଇଛି ସାଙ୍ଗମାନେ, ଆସିଲା ପାଖରୁ ଘରେ ବି ମୋ ଦେହ ଖରାପ ଯେହେତୁ ଲେଟ୍ରେ ହିଁ ଭିଡ଼ିଓ ପୋଷ୍ଟ ହେଇଛି। ଆଉ ମାନେ ଘରେ ଏତେ ମାନେ ଆସିଲି ଯେଉଁଦିନ 2 ଦିନ ରହିଛି, ତା ପରଦିନଠୁ ଏତେ ଜ୍ୱର, ମୋତେ ପ୍ରବଳ ଜ୍ୱର, ତ ମେରୁଲକୁ ବି ପ୍ରବଳ ଜ୍ୱର। ଆଉ ସେମିତି ଚାଲିଛି। ତ ଭିଡ଼ିଓ ବି ଏଡ଼ିଟ୍ କରିପାରିନଥିଲି, ମୋତେ କାଶ ହେଉଛି ବି ଭଲ ଲାଗୁନି, ତ ବହୁତ କଷ୍ଟରେ ଭିଡ଼ିଓ ଏଡ଼ିଟ୍ କରିଛି।
ଆଉ ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଥରେ ପୁଣି ଯେବେ ଝାରସୁଗୁଡ଼ା ଯିବି, ଆଉ ବାକି ଭିଡ଼ିଓ ପୁଣି ପୋଷ୍ଟ ହେବ ସେଇଠିକାର। ଆଉ ରାଣୀକି ବି ମଝିରେ ମଝିରେ କହିବି, କିଛି ଭଲ ମନ୍ଦ ହେଲେ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ମୋତେ ଭିଡ଼ିଓ ବନେଇକି ଦେବ। ଆଉ ଏଇଠି ଦେଖନ୍ତୁ, ଆମର ପୁରା ମାନେ ଭୋଜି ଚାଲିଛି ଆଉ ଗୋଟେ ଲାଷ୍ଟ ଭୋଜି। ଆଉ ସନ୍ଧ୍ୟାବେଳେ ବି ବହୁତ ସରପ୍ରାଇଜ୍ ଆମକୁ ଦେଇଛନ୍ତି। ମୁଁ ତ ଭାବିନଥିଲି କେବେ ଏତେ ସରପ୍ରାଇଜ୍ ପାଇବି ବୋଲି। ତ ଦେଖନ୍ତୁ, ଆଉ ଇଏ ହେଉଛନ୍ତି ଆମେ ଯେଉଁଠି ରହୁଥିଲୁ, ଆମ ଘର ଓନର୍ ଭାଇନା ଭାଉଜ ସବୁ। ଆଉ ଇଏ ସୁରୁମା, ତ କମେଡ଼ି ସୁରୁମା ହେଉଛନ୍ତି ଆମର କମେଡ଼ିଆନ୍। ତ ବହୁତ ମଜା, ବହୁତ ଏନ୍ଜୟ କରୁଛୁ ସେଦିନ। ଆଉ ଲାଷ୍ଟ ଦିନ ଯେହେତୁ ମନ ଦୁଃଖ ତ ବହୁତ ଥିଲା। ତାପରେ ହଜବେଣ୍ଡ ବି ତାଙ୍କର ଦୁଇ ତିନି ଜଣ ସାଙ୍ଗମାନଙ୍କୁ ଡାକିଥିଲେ। ଆଉ ଏଇଠି ଆମେ ମଉସା ଦେଖନ୍ତୁ, ମେରୁଲକୁ ଖାଇବା ଦେଉଛନ୍ତି, କିନ୍ତୁ ମେରୁଲ ତ କିଛି ବି ଖାଏନି। ତାପରେ ମେରୁଲକୁ ବି ଏଇଠି ଥିଲା ସିନା, ତାକୁ ବି ଜ୍ୱର ଟିକେ ଟିକେ, ମାନେ ତା ଦେହଟା ଭଲ ଲାଗୁନଥିଲା। ଆଉ ଏମିତି ହିଁ ଚାଲିଥିଲା। ତ ହଜବେଣ୍ଡକୁ ଦେଖନ୍ତୁ, ହଜବେଣ୍ଡ ପୁରା ବିଜି ଅଛନ୍ତି, ବହୁତ ବିଜି। ଆଉ ଏମିତି ଚାଲିଛି। ବହୁତ ହି ଖୁସି ଲାଗିଲା, ମାନେ ଏତେ ମାନେ ମିଶିକିନା ଆମେ ଥିଲୁ, ତ ଅଲଗା ହେଇକି ପଳେଇ ଆସିଲି। ବହୁତ କଷ୍ଟ ଲାଗୁଛି ଭାବିଲା ବେଳକୁ, ଆଉ କାନ୍ଦ ବି ଲାଗୁଛି ଏବେ ବି। ତ ଇଚ୍ଛା ହେଉଛି କି ପୁଣି ପଳେଇ ଯିବାକୁ ସେଇ ଜାଗାକୁ ହିଁ, କାହିଁକି ମାନେ ସେ ପରିବେଶଟା ଗୋଟେ ବହୁତ ବଢ଼ିଆ ଥିଲା। ତ କ'ଣ କରିବା, ପୁଣି ଆଉଥରେ ଯେବେ ଭାଗ୍ୟରେ ଥିବ ସେବେ ଯିବା। ଆଉ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ବଢ଼ିଆ ଦେଖାଯାଉଛ ସତରେ। ହଁ, ସୁନ୍ଦର ଦେଖାଯାଉଛ ସତରେ। ନା। 5:30, 5:30 ହେଲାଣି। ଭିଡ଼ିଓ କେହି ଆସିନାହାନ୍ତି ମେରୁଲର ଜନ୍ମଦିନ ହେଲା ବେଳକୁ। ନେଟି ଯୋଉ ନା ତାଙ୍କ ସ୍ତ୍ରୀ।
6 ନମ୍ବର ଏଇଟା ଅଙ୍କଲର 6 ନମ୍ବର। ସେଇଟା ବି ଦୁଇଟା ଏକା ସାଙ୍ଗରେ ଖାଇବେ। ଇସ୍। ଉଡୁ, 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 ଉଡୁ। ହେଲା ହେଲା ହେଲା, ମେରୁଲ ଇଆଡ଼େ। ଦେଖ ଦେଖ ଦେଖ।
ଗୋଟେ ସାଇତା ମତି ଜୋଛନ ଭିଜା ରୂପା ପୁନେଇ ରାତି, ଲାଜେ ଓଦା ସିଏ ଲାଜ କୁଳି, ଭାରି ସୁକୁମାରି ଅଲି ଅଳି ସରି।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆମର ତ ପିକନିକ୍ ମାନେ ଗୋଟେ ଫିଷ୍ଟ ସରିଲା ଆଉ ବହୁତ ଥକା, ବହୁତ ଥକା ହେଇଯାଇଛୁ। ତାପରେ ମାର୍କେଟ ବି ଯାଇଥିଲୁ ଆଉ ମାର୍କେଟରୁ ଜଷ୍ଟ ରିଟର୍ଣ୍ଣ କଲୁ। ଏବେ ଯିବି ମେରୁଲର ଖାଇବା ବନେଇବି, ରୁଟି କରିବି। ଆଉ ଗ୍ୟାସ୍ ଯେହେତୁ ତଳେ ଅଛି, ତ ଯିବି ଆମ ଓନର୍ ଯିଏ ଅଛନ୍ତି ତାଙ୍କ ଘରେ ଖାଇବା ବନେଇଦେବି, ମେରୁଲର ରୁଟି କରିଦେବି, କ୍ଷୀର ଫୁଟେଇଦେବି। ଆଉ ହଜବେଣ୍ଡ ତ ଅଛନ୍ତି, ଆପଣମାନଙ୍କୁ ଦେଖେଇ ନଥିଲି, ଏଇଠି ଶୋଇଛନ୍ତି, ପୁରା ଥକା ହେଇଯାଇଛନ୍ତି ନା।
ଥକା ହେଇଯାଇଛ? ଜୋରେ କହୁନୁ। ପୁରା ଥକି ପଡ଼ିଛନ୍ତି। କେତେ ଦିନ ପରେ ଦେଖା ହେଲା ନା ଆମର? 11 10 ତାରିଖରେ ପଳେଇଥିଲେ ତ, ସେପ୍ଟେମ୍ବର 10ରେ। ଆଉ ଆଜି ହେଉଛି ସଣ୍ଡେ। କେତେ ଆଜି କେତେ ତାରିଖ? 30। ଆଜି ହେଉଛି ନା ମ 1 ତାରିଖ ନା? ହଁ, କାଲି ବା ଗାନ୍ଧୀ ଜୟନ୍ତୀ, 2 ତାରିଖ ସୋମବାର। ତ ଆଜି ହେଉଛି 1 ତାରିଖ। ତ ଆସିଲେ, ସିଏ ଆସିଲେ ଶନିବାର ଦିନ, ଆଜି ହେଲା ରବିବାର, ଆଉ କାଲି ଆସିଛନ୍ତି। ତ ଆମର ଏଇଠି ହଁ ସେଇଟା ଯେଉଁ ମାନେ ବାହାରି ଗଲୁ, ଆମେ ଏବେ ଯାଉଛୁ ତ ଭାଉଜଙ୍କ ଘର ପାଖକୁ ଯାଉଛୁ। ଆଉ ମୁଁ ବି ରେଡ଼ି, ମୋ ଝିଅ ବି ରେଡ଼ି, ହଜବେଣ୍ଡ ବି ଏଠି ରେଡ଼ି। ତ ଚାଲନ୍ତୁ ଯିବା। ଏପଟ ଟିକେ ହାଇ କରିଦିଅ। ଏମିତି କହୁଛ ଯେମିତି ସମସ୍ତେ କହିବେ ରାଗିକି କହୁଛନ୍ତି। ତ ସିଏ ବହୁତ ମାନେ ଥକି ପଡ଼ିଲେଣି ଆକ୍ଚୁଆଲି, ଆସିଲା ପାଖରୁ ଦୌଡ଼ୁଛନ୍ତି। ଆଉ ମେରୁଙ୍କୁ ଦେଖନ୍ତୁ, କେତେ ସୁନ୍ଦର କ୍ୟୁଟ୍ ବେବି ଆମର ଏଇଟା, କ୍ୟୁଟ୍ ବେବି। ତ ଆକ୍ଚୁଆଲି ହଜବେଣ୍ଡ ଆସିକିନା ବହୁତ ଥକି ପଡ଼ୁଛନ୍ତି, ମାନେ କାଲି ଆସିଲା ପାଖରୁ ରେଷ୍ଟ ହିଁ ନାହିଁ। କ'ଣ ହେଲା କୁହ। ହାଏ, କେମିତି ଅଛନ୍ତି କହିଦେ। କ'ଣ ବେ, ଥକି ପଡ଼ୁଛୁ? ଥକି ପଡ଼ୁଛୁ କାମ କରି? ଆଉ ହାଇ ଗୁଲୁ, ହାଇ। ଇଏ ଆସିଛି ଦୌଡ଼ିକି କହ। ହଁ। କ'ଣ ଥକି ପଡ଼ିଲ? ପାଉଡର ଲଗାଉଛ ନା କ'ଣ? ଏଡ଼େ ବଡ଼ ପାଉଡର ବୋଟଲଟା ରଖିଛ। ହେ, ତମେ ଏକା ବୋଳି ହେଇଯାଉଛ ସେ ଯାକୁ। କ'ଣ ତମେ କାଇଁ ଏତେ ଉଦାସ ହେଇକି ବସିଛ?
ଲିପି ଛାଡ଼ିକି ପଳଉଛନ୍ତି ଆମକୁ।
କାନ୍ଦୁନ, ଆଖିରୁ ମାତ୍ର ଲୁହ ନାହିଁ।
ଭିତର
ଆଉ
ଆମ ସାଙ୍ଗରେ ଲିପିକି ଏତିକି ଦେଖିବ, ଆଉ ଦେଖିପାରିବ।
ଆଉ ଭିଡ଼ିଓ ପଠେଇବ ଯାହା କରିବ ହେଲା। ତମେ ବା ଝଗଡ଼ା ଲାଗୁଥିଲ, ଓଇ ଝଗଡ଼ା ହଉଥିଲ ଯେ କହିଲେ ମୁଁ ଝଗଡ଼ା ଲାଗିବି, ଆଜି ସବୁ ଖାଇବି। କାଇଁ ଏଇ ହସି ହସିକି ଝଗଡ଼ା ଲାଗୁଛ? ଝାଡ଼ୁ ନାହିଁ, ଆରେ ଝାଡ଼ୁ ନାହିଁ, ସେଇଠି ଦିଟା ଠେଙ୍ଗା ଅଛି, ତିନିଟା। ତମେ ବାଡ଼େଇବାକୁ ଆସ ନା ଗେଞ୍ଜିବାକୁ ଆସ?
ଗେଞ୍ଜି।
ହାଲୋଜେନଟା ସେଇ ଯୋଉ କାର୍ଟୁନଟା ଉପରେ। ସେ ହାଲୋଜେନଟା ଯୋଉ ପଣ୍ଡା ଦେଇଥିଲା।
ତାଙ୍କ ଘର ପାଖକୁ।
ବର୍ଷା ହଉଛି ନା?
ଭିଡ଼ିଓ ତ କରାହବ, ଭିଡ଼ିଓ ମଝି ମଝିରେ ଗୋଟେ ଗୋଟେ।
ନା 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 ନା, ତମେ ଧରଉନ, ଧର। ଆସ।
ସେଠି ଚାଲ, ତାପରେ।
ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଗୀତ।
मेरी साली है, चूज कर मिलकर।
Wow, these are international brands. Student of the year से सीधा
Myntra BFF Early Deals online. Shop now.
ଆଜି ମେଲନ, ଆଜି କଣ? ମମି, ବାପା ଖୁଆ, ବାପା ଖୁଆ। ମମି ଖୁଆ, ବାପା ଖୁଆ।
ମେରୁନ୍, ତୁ କ'ଣ ଖାଉଛୁ? କାହାକୁ ଦବୁନି?
ସେଟା ନେଇ ଏବେ ଦେବା ନା। ଏବେ ଆଣିଦେଲେ ଗୋଟେ ଥର ଚାଲେ ଖାଇବା, ଆଉ କଣ ରାତି ଭାତ ଦେବ ନା? ଏଇ ଚାଲ, ସେତିକି।
ଯା, ନେଇ ଆ, ନେଇ ଆ, ନେ।
ବାବା, ଟିକେ ସାଇଡ୍ ହେଲ ବାବା।
ନାଇଁ, ଯାହା ବାହାରିବ ତମର।
ତ ସାଙ୍ଗମାନେ ଦେଖନ୍ତୁ, ଆମକୁ ଏଇଠି ଗିଫ୍ଟ ଦେଇଛନ୍ତି। ଆଉ ମୁଁ ଯେଉଁ ଗିଫ୍ଟ ସବୁବେଳେ ମୁଁ ଚାହୁଁଥିଲି, ମାନେ ଗିଫ୍ଟ ତ ଚାହୁଁନଥିଲି, ମୁଁ ଭାବିଥିଲି ନେକ୍ସଟ ଟାଇମ୍ଠୁ ଜନ୍ମାଷ୍ଟମୀ ଦିନ ମୁଁ ଗୋଟେ ବାଲଗୋପାଳ କିଣିକି ଘରେ ପୂଜା କରିବି। ତ ସେଇଥିଲାଗି ମୋ ମନସ୍କାମନା ପୂରଣ କରିଦେଇଛନ୍ତି। ଆଉ ସମସ୍ତେ ମିଶିକିନା ମୋତେ ଗୋଟେ ଝୁଲା ଦେଇଛନ୍ତି, ବାଲଗୋପାଳଙ୍କର ଝୁଲା। ଆଉ ସେଇଟା ମୁଁ ନେକ୍ସଟ ଇୟର୍ଠୁ ନିହାତି ପୂଜା କରିବି ଘରେ। ଆଉ ମେରୁଲକୁ ଏଇଠି ଜୁବୁଲି ଦେଇଛନ୍ତି, ଗୋଟେ ବ୍ୟାଗ୍ ଦେଇଛନ୍ତି। ଆଉ ବାଲଗୋପାଳ ଦେଖୁଥିବେ କେତେ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି। ଆଉ ମେରୁଲ ତ ତାର ଗୋଟେ ସ୍କୁଲ ବ୍ୟାଗ୍କୁ ଧରିଦେଇଛି। ଆଉ ଗିଫ୍ଟ ପାଇଛି ଯେହେତୁ, ତ ସେ ତା ମନ ବହୁତ ଖୁସି। ତାପରେ ହେଲା ଗୋଟେ ଡ୍ରେସ୍ ମିଳିଛି ତାକୁ। ଆଉ ସେ ଓମ୍ ଶୁଭମ ମମି ଯିଏ ଦେଉଛନ୍ତି, ସିଏ ହେଉଛନ୍ତି ଓମ୍ ଶୁଭମ ତାଙ୍କ ମମି। ଆଉ ମେରୁଲକୁ ଏ ଡ୍ରେସ୍ଟା ଦେଇଛନ୍ତି, ତ ମେରୁଲର ମନ ବହୁତ ହି ଖୁସି ଆଜି। ତ ଗିଫ୍ଟ ଗୁଡ଼ାକ ପାଇକି ତ ବହୁତ ଖୁସି। ତାପରେ ଏପଟେ ଆସିଲେ ରାଣୀ ଘର ଦେଇଛନ୍ତି ମେରୁଲର ରାଧାକୃଷ୍ଣ, ମାନେ ତାର ଯେଉଁ ବେଶ ପଡ଼ିଥିଲା, ତ ସେଇଟାକୁ ଫ୍ରେମ୍ କରିକିନା ଦେଇଛନ୍ତି। ଆଉ ସିଏ ବି ବହୁତ ଖୁସି, ଆମେ ବି ବହୁତ ଖୁସି ଏଇ ଫଟୋ ଫ୍ରେମ୍ଟା ଦେଖିକିନା। ଯାହା ହଉ, ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଆମକୁ ଦେଇଛନ୍ତି ଆଉ ଆମକୁ ଏତେ ସ୍ପେଶାଲ୍ ଫିଲ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ତ କେବେ ଭାବିନଥିଲି କି ଆମକୁ ଏତେ ସ୍ପେଶାଲ୍ ଫିଲ୍ କରାଇବେ ଲାଷ୍ଟ ଟାଇମ୍ରେ। ତ ମେରୁଲର ଏଇ ଫଟୋଟା ତ ମୁଁ ନିହାତି କେଉଁଝର ଗଲେ ରଖିବି। ଷ୍ଟାଣ୍ଡ, ଏଇଟା ହେଉଛି ଷ୍ଟାଣ୍ଡଟା, ତ କାନ୍ଥରେ ତ ଲଗେଇ ହେବନି, ଏଇଟା ଷ୍ଟାଣ୍ଡଟା, ଷ୍ଟାଣ୍ଡ ବୋଧେ, ତ ମୁଁ ନିହାତି ରଖିବି। ଆଉ ଏତେ ସ୍ପେଶାଲ୍ ଫିଲ୍ କରେଇଛନ୍ତି, ଧନ୍ୟବାଦ ସମସ୍ତଙ୍କୁ, ସମସ୍ତଙ୍କୁ thank you so much. ଆଉ ମିସ୍ you ସମସ୍ତଙ୍କୁ, ମିସ୍, ବହୁତ ମିସ୍ କରୁଛି। ତ ଲାଇଫ୍ରେ ଏମିତି ଖୁସି କେବେ ଗୋଟେ ଆସିବାକୁ ଭାବିନଥିଲି। ତ ଦେଖନ୍ତୁ, ବହୁତ ଏନ୍ଜୟ କରୁଛୁ ଆମେ।
ନାଚିନି ରେ।
ସେ ଖାଉନି ହେଲା। ଏଇଟା ନେଇ ଖୋଇଦେବି ଯେ, ଏଇଠି ଖୋଇଦେବି ତାକୁ। କେହି ନାହାନ୍ତି। ଭିଡ଼ିଓ ଏଇ ମେରୁଲ ଆଣୁଛି ଏଇଠିକି, ତ ଖାଇବା ଖୋଇଦେବି।